Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେଉଁମାନଙ୍କର କମ୍ ମାର୍କ ଥିଲା କିମ୍ବା ଯେଉଁମାନଙ୍କର ଫିଜିକାଲ କଟଅଫ୍ ପାଇଁ ବା ଫିଜିକାଲ ଟେଷ୍ଟ ପାଇଁ ସେମାନଙ୍କର ନାଁ ଆସିନଥିଲା ବା ସେମାନଙ୍କୁ ଡକାଯାଇନାହିଁ, ସେମାନଙ୍କୁ କୌଣସି ମନଦୁଃଖ କରିବା ନାହିଁ। ବର୍ତ୍ତମାନ ପାଇଁ ଆପଣଙ୍କୁ ମଧ୍ୟ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ବହୁତ ଚାନ୍ସ ଅଛି। ଓକେ, ଆସିବ ବୋଲି କନଫର୍ମ ନୁହଁ, ତେଣୁ ବହୁତ ଗୁଡ଼ିଏ ଚାନ୍ସ ରହିଛି ଆପଣମାନେ ଆସିବା ପାଇଁ। ତେଣୁକରି ବର୍ତ୍ତମାନ ପାଇଁ ଆଉ ଗୋଟେ ମଧ୍ୟ ଆସୁଅଛି ଆପଣଙ୍କ ପାଇଁ ଓଡ଼ିଶା ଫାୟାରମ୍ୟାନରେ। ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସର ଆଉ ଗୋଟେ ନୂଆ ଭ୍ୟାକେନ୍ସି ଆସିବାକୁ ଯାଉଛି ଓଡ଼ିଶା ଫାୟାରମ୍ୟାନରେ, ଯାହାକି ଆପଣମାନଙ୍କୁ ବହୁତ ଶୀଘ୍ର ବା 7 ଦିନ ବା ନେକ୍ସଟ ୱିକ୍ରେ ଆରି ଭିତରେ ହିଁ ଆପଣଙ୍କୁ କନଫର୍ମ ନୋଟିଫିକେସନ୍ଟି ଆସିଯିବ ଓଡ଼ିଶା ଫାୟାରମ୍ୟାନରେ। ଓକେ, ତେଣୁକରି ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଓଡ଼ିଶା ପୋଲିସ ବା ଓଡ଼ିଶା ଫାୟାରମ୍ୟାନ୍ ଜବ୍ କରିବା ପାଇଁ, ସେମାନଙ୍କୁ ଏକ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ତେଣୁକରି ଆପଣ ନିଜ ନିଜର ପ୍ରିପାରେସନ୍ ସେଇଭଳି ହିଁ କରନ୍ତୁ, କାରଣ ଓଡ଼ିଶା ପୋଲିସ ଯେତିକି କଟଅଫ୍ ଗଲା, ସେତିକି ଯଦି ଆପଣ ରଖିଦିଅନ୍ତି ଫାୟାରମ୍ୟାନରେ, ତାହେଲେ ଆପଣଙ୍କ ଯଦି ଫିଜିକାଲ୍ କ୍ୱାଲିଫାଏ କରିବେ, ତାହେଲେ ଆପଣ କମ୍ପଲସରି ଚାକିରିଟିଏ କରିବେ। ଓକେ, ତେଣୁକରି ଆପଣଙ୍କର ଫିଜିକାଲ୍ ଓଡ଼ିଶା ପୋଲିସରେ ଆପଣମାନେ ଜାଣିଥିବେ ରୋପିଂ ରହିଛି, ବାଲିବସ୍ତା ରହିଛି, ରନିଂ ରହିଛି, ସୁଇମିଂ ରହିଛି, ଏଇଗୁଡ଼ିଏ ଇଭେଣ୍ଟ ମଧ୍ୟ ବହୁତ ଇଭେଣ୍ଟ ରହିଛି। ତେଣୁକରି ଆପଣଙ୍କୁ ଫିଜିକାଲ୍ କରିବାକୁ ପଡ଼ିବ, ତା ସହିତ ମଧ୍ୟ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ। ତେଣୁକରି ଆପଣଙ୍କର ବହୁତ ସୁଯୋଗ ରହିଛି କି ଆପଣମାନଙ୍କ ପାଇଁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ। ତେଣୁକରି ଆପଣଙ୍କୁ ନେକ୍ସଟ ୱିକ୍ରେ ଆସିଯିବ ଓଡ଼ିଶା ଫାୟାରମ୍ୟାନ୍ର ଆପଣଙ୍କର ନୋଟିଫିକେସନ୍ଟି। ଓକେ, ତେଣୁକରି ଆପଣ ନିଜ ନିଜର ଫିଜିକାଲ୍ ସହିତ ନିଜ ନିଜର ରିଟିନ୍ ମଧ୍ୟ ସେଇଭଳି ପ୍ରିପାରେସନ୍ କରନ୍ତୁ। ତେଣୁକରି ଆପଣଙ୍କୁ ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେ ଆପଣମାନଙ୍କ ପାଇଁ। ମୁଁ ଯେତିକି ମୋ ପାଖରେ ଇନଫର୍ମେସନ୍ଟି ଥିଲା, ଆପଣମାନଙ୍କୁ ମୋ ସହିତ ସେୟାର କଲି। ଓକେ, ତେଣୁକରି ଆପଣଙ୍କୁ ଏତିକି ମୁଁ କହିବି, ଆପଣ ନିଜ ନିଜର ଫିଜିକାଲ୍ ଏବଂ ରିଟିନ୍ ମଧ୍ୟ ପ୍ରିପାରେସନ୍ କରନ୍ତୁ। ତେଣୁକରି ଫାୟାରମ୍ୟାନ୍ ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ଓକେ, ତେଣୁକରି ଆପଣଙ୍କ ହାତରେ ହିଁ ଚାକିରି ଅଛି। ଯଦି ଆପଣ ପ୍ରିପାରେସନ୍ ସେଇଭଳି କରିବେ, ତାହେଲେ ଆପଣ ନିଜେ ନିଜର ଚାକିରି ଖଣ୍ଡେ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି। ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।